ଦେଖିବା ମୋ ଧନ କୋଉଠି ଅଛି, ପଦିଏ ଡାକିବା। ଆଲୋ ମା ସୀତା ଆଲୋ, କାଇଁ ମହଲାରେ ବୋଧେ ନାହିଁ ବୋଧେ, ଆଉ କଣ ଉପର ମହଲାରେ ଅଛି? ଦେଖିବା ହେଇପଟକୁ ଅନେକ ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ।
I, କଣ ହେଲା କି? କାହିଁକି ଖୋଜୁଥିଲେ କହିଲେ?
ମତେ ମରଣ ହେଉନାହିଁ ଯାହା। ଆଲୋ ଖୋଜି ଖୋଜିକି ମୁଁ ଥକି ପଇଲିଣି, ମତେ ପଚାରୁଛି କଣ ହେଲା କି ଆଇ, କଣ ପାଇଁ ଖୋଜୁଛନ୍ତି, କେତେ କଥା ମୋ ଧନ କହୁଛି। ଏଠି ରାଣୀମା, ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତ ତାହେଲେ ପଚାରନ୍ତି ବା।
କଣ ପଚାରିବା କଥା ପଚାରନ୍ତୁ।
ରାଣୀମା, ସେମିତି କଣ କହିବି, ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ପଚାରିବି ବା।
I, ତୁମେ ଏମିତି କେଉଁ କଥା କହିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
ରାଣୀମା, ତୁମେ କଣ ଭୟ କରୁଛ ନା କଣ ବା? କଣ ନାଇଁ ଆଇ ବା, ଭୟ କରିବାର କିଛି ନାହିଁ ବା। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ଆଚ୍ଛା, ମୁଁ ସତ୍ୟ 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 ତ୍ରିବାର ସତ୍ୟ କଲି, ଏବେ ତ କୁହନ୍ତୁ।
ମୋ ରାଣୀମା ଭାରି ଭଲ, କିଛି ଅସଜ ନାହିଁ, ଗୁଣରେ ଗ୍ରାମରେ ଅତି ସୁନ୍ଦର, କିଛି ଅସଜ ନାହିଁ। ହଉ ଧନ, ତାହେଲେ କହୁଛି ଆଁ, ତୁମକୁ ଯେତେବେଳେ ସେଇ ଲଙ୍କାପତି ରାବଣ ରଥରେ ବସେଇକି ନେଇକି ଯାଉଛି, ଏମିତି କଣ ତମକୁ ଦବା? ତମକୁ ଯେତେବେଳେ ସେଇ ଲଙ୍କାପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ତାର ରୂପଗୁଡ଼ାକ ଟିକେ ବର୍ଣ୍ଣନା କରିକି ମତେ କହିବ କଣ?
ମତେ ସେ ରାବଣର କଥା ମନେ ପକାଅ ନାହିଁ, ମନେ ପକାଅ ନାହିଁ।
ରାଣୀମା, ତୁମେ ଜମାରୁ କାନ୍ଦନି, ତମ କାନ୍ଦ ଦେଖିଲେ ମୋ ମୁଣ୍ଡ ନା ଫାଟି ଯାଉଛି ବା। ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ। ଶୁଣ ଶୁଣ ରାମ ନାରୀଲୋ, ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ, କେଉଁଦିନ ତୋତେ ଇଏ ନେଲା ଲଙ୍କାପତି, ଦେଖିଛୁ କି ରୂପ?
ମୋ ପାଖକୁ ଟିକେ ଆସିଲ, ଆସୁନା, ଆସ। ଏଇଠି ବସ, ଏଇଠି। ସେ ବାରିପଡ଼ାର ଯୋଉ ଜଳରେ ଛାଇଟା ପଡ଼ିନଥିଲା, ଟିକେ ଅଙ୍କନ କରିକି ମତେ ଟିକେ ଦେଖାଇବା କଥା। ଏମିତି କଣ ତମକୁ ନିଅ, ଏଇ ଖଡ଼ି ଖଣ୍ଡକ ଧର।